ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାତିରେ ଯଦି ଆପଣ ଠିକ୍ ଭାବେ ଶୋଉନାହାନ୍ତି, ସକାଳୁ ଅନେକ ସମସ୍ୟା ଦେଖାଯାଏ, ଯେମିତି ଅଧିକ ଥକା ଲାଗିବା, ଚିଡ଼ଚିଡ଼ାପଣ ରହିବା, ତା ଛଡ଼ା କନସେନ୍ଟ୍ରେସନ୍ ମଧ୍ୟ ଆପଣଙ୍କର ବ୍ରେକ୍ ହୁଏ, ଏସବୁ ସମସ୍ୟା ଦେଖାଯାଏ। କିନ୍ତୁ ଏହାର ସରଳ ଚିକିତ୍ସା ମଧ୍ୟ ରହିଛି ଆୟୁର୍ବେଦରେ, ଯେମିତି ପଞ୍ଚକର୍ମ କଥା କୁହନ୍ତୁ, ଶିରୋଧାରା କଥା କୁହନ୍ତୁ, ବାସ୍ ଏକ୍ସପର୍ଟ ରହିବା ଜରୁରୀ। ଆସନ୍ତୁ ନଜର ପକାଇବା ଏ ସମସ୍ୟାର କ'ଣ ସମାଧାନ ରହିଛି ଆୟୁର୍ବେଦିକରେ।
ବର୍ତ୍ତମାନ ଦେଖାଯାଉଛି କି ସବୁ ବୟସର ବ୍ୟକ୍ତିଙ୍କଠାରେ ଗୋଟେ ସାଧାରଣ ସମସ୍ୟା ହେଇଗଲାଣି ଅନିଦ୍ରାଜନିତ ସମସ୍ୟା। ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ମଧ୍ୟମ ବୟସ୍କର ବ୍ୟକ୍ତି ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା ବୃଦ୍ଧା ବୟସର ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କଠାରେ ପ୍ରାୟତଃ ଏଇ ଅନିଦ୍ରାଜନିତ ସମସ୍ୟା ଦେଖାଯାଉଛି। ତ ମୁଖ୍ୟ କାରଣ ହେଉଛି କ'ଣ ନା, ଆଜିକାଲିର ଯାହା ଲାଇଫଷ୍ଟାଇଲ୍ ରହିଲାଣି, ସେଇ ହିସାବରେ ସମସ୍ତେ ସବୁବେଳେ ଷ୍ଟ୍ରେସ୍ରେ ବା ମାନସିକ ଚାପରେ ରହୁଛନ୍ତି। ଆପଣଙ୍କର ସାମାଜିକ ସମସ୍ୟା ହେଉ କିମ୍ବା ପାରିବାରିକ ସମସ୍ୟା ହେଉ କିମ୍ବା ଯେକୌଣସି ୱାର୍କ ଫିଲ୍ଡରେ ଆପଣଙ୍କର ସମସ୍ୟା ହେଉ, ସେଇ କାରଣରୁ ପ୍ରାୟତଃ ଅଧିକାଂଶ ପୁରୁଷ ହେଉ କିମ୍ବା ମହିଳା ମାନସିକ ଚାପରେ ରହୁଛନ୍ତି। ତ ମାନସିକ ଚାପରେ ରହିବା ଫଳରେ ତାଙ୍କ ଭିତରେ ଆଙ୍ଗଜାଇଟି, ଡିପ୍ରେସନ୍, ସବୁବେଳେ ଦୁଶ୍ଚିନ୍ତା, ଚିଡ଼ଚିଡ଼ା ରହିବା, ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା, ବେଳେବେଳେ ସେମାନେ ବିଭିନ୍ନ ପ୍ରକାର ଆବନର୍ମାଲ୍ ରିଆକ୍ସନ୍ କରିବା, ଏ ପ୍ରକାର ସବୁ ଲକ୍ଷଣ ଦେଖାଯାଉଛି କିମ୍ବା ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଯାଉଛି। ତ ଏହାର ମୁଖ୍ୟ କାରଣ ଯେଉଁ ଯଦି ଆମେ ଯିବା ତ ଦେଖିବା କି ଆମେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ଯେଉଁ ରାତି ଅନିଦ୍ରା ରହୁଛେ, ଟିଭି ଦେଖିବା, ବେଶୀ ସମୟ ମୋବାଇଲ ଦେଖିବା, କିମ୍ବା ଯେଉଁମାନଙ୍କର ଅଛି ଅଭ୍ୟାସ ଅଛି କି ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ କରିବା କିମ୍ବା ବିଭିନ୍ନ ପ୍ରକାର ଉତ୍ତେଜକ ଦୃଶ୍ୟକୁ ଦେଖିବା, ତ ଏଇସବୁ ଜିନିଷ ଦେଖିବା ଦ୍ୱାରା ଆମକୁ ବହୁତ ରାତି ପର୍ଯ୍ୟନ୍ତ ନିଦ ହୁଏନି ଆକ୍ଚୁଆଲି। ତ ଆମକୁ ଏଇ ଯେଉଁ ସମସ୍ୟାର ମୁକ୍ତି ପାଇବା ପାଇଁ ହେଲେ ବା ଉପଶମ ପାଇବା ପାଇଁ ହେଲେ ଆମକୁ ଯେଉଁ ଆମ ଶରୀରରେ ଯେଉଁ ବାତ ବୃଦ୍ଧି ହୁଏ, ଯେଉଁ ମୁଖ୍ୟ କାରଣ ବାତ ବୃଦ୍ଧି ହେବା କାରଣରୁ ଆମକୁ ନିଦ ହୁଏନି, ତ ବାତ ଶାମକ ଔଷଧି ଯାହା ଅଛି ବା ବାତ ଶାମକ ଯାହା ଦ୍ରବ୍ୟ ଅଛି, ଆମକୁ ସେଇଟାକୁ ସେବନ କରିବାକୁ ପଡ଼ିବ। ଯେମିତିକି ଆମଙ୍କର ବେଶୀ ସମୟ ଅନିଦ୍ରା ରହିଲେ ଆମର ମୁଣ୍ଡ ବିନ୍ଧିବ। ତ ମୁଣ୍ଡ ବିନ୍ଧା ପାଇଁ ଆମର ବାତ ସମାନ ଦ୍ରବ୍ୟ ହେଉଛି ବ୍ରାହ୍ମୀ ଆମେ ନେଇପାରିବା, ବ୍ରାହ୍ମୀ ରସ ପ୍ରତ୍ୟେକ ଦିନ ଆମେ ନେଇପାରିବା, ଶଙ୍ଖପୁଷ୍ପୀ ରସ ନେଇପାରିବା, ଆମେ ଆମର ଯେଉଁ ଥାଲକୁଡ଼ି ସମସ୍ତଙ୍କ ବାରିରେ ଅଛି, ଥାଲକୁଡ଼ି ରସ ଆମେ ନେଇପାରିବା। ଆଉ ରେଗୁଲାରଲି ଆମେ ଆମର ବିପିଟା ମନିଟର କରିବା ଆବଶ୍ୟକ, ଯେମିତିକି ଆମର ମୁଣ୍ଡ ବିନ୍ଧିଲା ସମୟରେ କିମ୍ବା ମୁଣ୍ଡ ବୁଲିଲା ସମୟରେ କ'ଣ ପାଇଁ ଆମର ମୁଣ୍ଡ ବୁଲାଉଛି ବା ମୁଣ୍ଡ ବିନ୍ଧୁଛି, ସେଟାକୁ ଆମେ ମନିଟର କରିବା ଆବଶ୍ୟକ। ଆଉ ଯାହା ଆମର ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି ପଞ୍ଚକର୍ମ ଥେରାପି ବା ପଞ୍ଚକର୍ମ ଚିକିତ୍ସା ପଦ୍ଧତିରେ ମୁଖ୍ୟତଃ ହେଉଛି ଅନିଦ୍ରା ପାଇଁ ଶିରୋଧାରା, ଅର୍ଥାତ୍ ଶିର ପ୍ରଦେଶରେ ଆମେ ବିଭିନ୍ନ ପ୍ରକାର ବାତନାଶକ ତୈଳକୁ ଆମେ ଧାରା ଆକାରରେ ଦେଉଛୁ ଆଉ ସେଠିକାର ହେଡ଼୍ ମସାଜ କରାଯାଉଛି ବା ଶିର ଅଭ୍ୟଙ୍ଗ ଆମେ କରୁଛେ। ତ ସେ ବାତନାଶକ ତୈଳ ଭିତରେ ଆମର ରହିଲା ମହାନାରାୟଣ ତୈଳ ରହିଲା, ଆମର ଦଶମୂଳ ତୈଳ ରହିଲା, ଆମର ହିମସାଗର ତୈଳ ରହିଲା କିମ୍ବା ବ୍ରାହ୍ମୀ ତୈଳ। ଏଇ ତୈଳରେ ଆମେ ଭଲ ଭାବରେ ଶିରକୁ ମସାଜ କରୁଛୁ। ଆଉ ଆମେ ଦେଖିଛୁ ପ୍ରାୟତଃ କେସେସରେ ମସାଜ ବେଡ଼୍ ଉପରେ ହିଁ ଲୋକମାନେ ବହୁତ ରିଲାକ୍ସ ଫିଲ୍ କରନ୍ତି ବା ମସ୍ତିଷ୍କ ତାଙ୍କୁ ବହୁତ ଆରାମ ଲାଗେ, ହାଲକା ଲାଗେ ଆଉ ସେଇ ବେଡ଼୍ରେ ହିଁ ଲୋକମାନେ ଶୋଇପଡ଼ନ୍ତି। ଦୀର୍ଘ ଦିନ ଧରି ଅନିଦ୍ରା ଯେଉଁମାନେ ଥାଆନ୍ତି ବା ଚିଡ଼ଚିଡ଼ା ସବୁବେଳେ ରହୁଥାନ୍ତି, ସେଇ ଲୋକମାନଙ୍କର ଏଇ ଯେଉଁ ଲକ୍ଷଣ ସବୁ କମିଯାଏ। ତେଣୁ ଆମେ ଯଦି ସଠିକ୍ ଢଙ୍ଗରେ ଆମେ ଆୟୁର୍ବେଦ ଉପାୟରେ ଏହାର ଚିକିତ୍ସା କରିବା, ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଅନିଦ୍ରା ଜନିତ ସମସ୍ୟା ରହିଛି, ସେଇଥିରୁ ଆମକୁ ମୁକ୍ତି ମିଳିପାରିବ।